ଆମ ଭାରତର ସବୁଠାରୁ ରହସ୍ୟମୟ ମନ୍ଦିର ହେଉଛି ପଦ୍ମନାଭ ସ୍ୱାମୀ ମନ୍ଦିର। ଆପଣ ଏହି ମନ୍ଦିର ବିଷୟରେ ନିଶ୍ଚୟ ଶୁଣିଥିବେ ଆଜ୍ଞା। 2011 ମସିହାରେ ଯେତେବେଳେ ଏହାର ଛଅଟି କବାଟ ଖୋଲିଥିଲା, ସେତେବେଳେ ଅସଂଖ୍ୟ ଧନ ସମ୍ପଦ ଉଦ୍ଧାର କରାଯାଇଥିଲା। ତେବେ ସପ୍ତମ ଦ୍ୱାର ଖୋଲିବା ନେଇ ଅନେକ ବିବାଦ ଲାଗି ରହିଥିଲା। ଏହାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଏହି ଘଟଣାରେ ହସ୍ତକ୍ଷେପ କରି ସପ୍ତମ ଦ୍ୱାର ଖୋଲିବାକୁ ବାରଣ କରିଥିଲେ। କୁହାଯାଏ, ଯଦି ପଦ୍ମନାଭ ସ୍ୱାମୀ ମନ୍ଦିରର ସପ୍ତମ ଦ୍ୱାର ଖୋଲାଯାଏ, ତେବେ ଅନେକ ଅଘଟଣ ଘଟିପାରେ। ଭଗବାନ ବିଷ୍ଣୁଙ୍କୁ ଉତ୍ସର୍ଗୀକୃତ ଏହି ମନ୍ଦିର ତିରୁବନନ୍ତପୁରମଠାରେ ଅବସ୍ଥିତ। ଏହାର ସପ୍ତମ ଦ୍ୱାର କବାଟରେ ସର୍ପର ଚିତ୍ର ରହିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଯଦି ସପ୍ତମ ଦ୍ୱାର ଖୋଲାଯାଏ, ତେବେ ଅନେକ ଉଦ୍ବେଗଜନକ ଘଟଣା ଘଟିବ। କୁହାଯାଏ ଯେ ଥରେ ଜଣେ ବ୍ୟକ୍ତି ଏହି କବାଟ ଖୋଲିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେହି ମୁହୂର୍ତ୍ତରେ ତାଙ୍କୁ ଏକ ବିଷାକ୍ତ ସର୍ପ କାମୁଡ଼ି ଦେଇଥିଲା। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ସର୍ପମାନେ ଭଣ୍ଡାରକୁ ସୁରକ୍ଷା ଦିଅନ୍ତି। ଏହି କବାଟରେ କୌଣସି ପ୍ରକାରର ତାଲା ନାହିଁ। ହେଲେ କୁହାଯାଏ, ଯେତେବେଳେ କଳିଯୁଗର ଶେଷ ସମୟ ଆସିବ, ସେତେବେଳେ ଏହି ସପ୍ତମ ଦ୍ୱାର ଆପେ ଆପେ ଖୋଲିଯିବ। ଭକ୍ତମାନଙ୍କୁ ଭଗବାନ ଦର୍ଶନ ଦେବେ ଆଉ ପାପୀମାନେ ଭଗବାନଙ୍କୁ ଦେଖି ଭୟରେ ମୃତ୍ୟୁବରଣ କରିବେ। ତେବେ କଳିଯୁଗ ଶେଷରେ ଏହି ମନ୍ଦିରର ଦ୍ୱାର ଖୋଲିଲେ ଭୟଙ୍କର ବିପଦ ମାଡ଼ି ଆସିବ।